କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଯାତ୍ରା ପାଇଁ ସବୁବେଳେ ମୁଁ ମୋ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛି। ତା ବୋଲି ମୁଁ କହୁନି ଯେ ସିନେମା ସିରିଏଲ ଲାଇନ୍ ଭଲ ନୁହଁ, ସିଏ ବି ଭଲ, କିନ୍ତୁ ମୋ ପାଇଁ ମୁଁ ଯୋଗ୍ୟ ବୋଲି ଭାବିନି।
ପ୍ରତୀକ୍ଷାର ଅନ୍ତ ଘଟେଇ ସେଇ ପିୟୁଷ ତ୍ରିପାଠୀ ଏବଂ ସେଇ ହାଇଦର ପୁଣି ଆସୁଛନ୍ତି ଯାତ୍ରା ସିଂହବାହିନୀ ମଞ୍ଚରେ ଏବଂ ତାଙ୍କର ଯେଉଁ ଅଛି ପ୍ରଥମ ନାଟକ ମଞ୍ଚସ୍ଥ କରିବେ ତୁ ମୋ ବଜରଙ୍ଗୀ। ସେଇ ବଜରଙ୍ଗୀ ନାଟକ ସେ କେବେ କରିବେ ଏବଂ କେଉଁ ପେଣ୍ଡାଲରେ ଆରମ୍ଭ କରିବେ, ସେ ତାଙ୍କ ମୁହଁରେ କହିବେ। ଏବଂ ଯେଉଁ ଯାତ୍ରା ସିଂହବାହିନୀକି ଆସିବାର ଯେଉଁ 6 ମାସର ଯେଉଁ ପ୍ରତୀକ୍ଷା ଥିଲା ଏବଂ ସେଇ 6 ମାସରେ ସେ କ'ଣ କରୁଥିଲେ ଏବଂ କେମିତି ସେ ଯେଉଁ ତାଙ୍କର ବାଦ ବିବାଦରେ ଭିତରୁ ଦୂରେଇ ରହି ପୁଣି ଯାତ୍ରା ସିଂହବାହିନୀକୁ ଆସିଛନ୍ତି, ସେ ବିଷୟରେ ପଚାରି ବୁଝିବା ପିୟୁଷ ତ୍ରିପାଠୀଙ୍କ ଠାରୁ। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ, ଆପଣ ଯାତ୍ରା ସିଂହବାହିନୀକି ଆସିଲେ, ତୁ ମୋ ବଜରଙ୍ଗୀର ଆଜି ଟ୍ରେଲର ଦେଖେଇଲେ ଏବଂ ଯାହା କିଛି ଲାଗୁଛି, ଯେଉଁ ବିଗତ 6 ମାସ ଥିଲା ଏବଂ ଆପଣଙ୍କୁ ନେଇ ଯେଉଁ ବାଦ ବିବାଦ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତା ଭିତରୁ କେମିତି ଆସିଲେ, ପୁଣି ଟେଲି ସିରିଏଲ ବି କଲେ, ପୁଣି କେମିତି କ'ଣ ନିଜକୁ ଆଡ଼ଜଷ୍ଟ କରିକି ଆସିଲେ ପୁଣି ରଙ୍ଗମଞ୍ଚ?
ସମୟ ବହୁତ କିଛି କଥା ଶିଖେଇ ଦିଏ। ସେମିତି ସମୟ ବହୁତ କଥା ବାଟ କଢ଼େଇ ନେଇଛି, ବହୁତ କଥା ମଧ୍ୟ ଆ ଭିତରେ ମୋତେ ଶିଖେଇଛି। ସେ ସମୟ କଟିଗଲାଣି। ବର୍ତ୍ତମାନର ସମୟ କାମ କରିବାର ସମୟ। କାମ କରି ଚାଲିବା, ଦର୍ଶକ ପାଇଁ ଭଲ ଭଲ ନାଟକ ଆଣିବା, ବାସ୍। ଆଉ
ଆପଣ ଟେଲି ସିରିଜରେ ବି ବହୁତ କିଛି ସିରିଏଲରେ ବି ଆସୁଥିଲେ ଏବଂ ବହୁତ ଢେର ସାରା ଭଲ ପାଇବା ଦେଇଥିଲେ ଓଡ଼ିଶାବାସୀ ଏବଂ ତାକୁ ପୁଣି ରଙ୍ଗମଞ୍ଚରେ ଆପଣ ଆସୁଛନ୍ତି ଯାତ୍ରା ପେଣ୍ଡାଲକୁ, କେମିତି କ'ଣ ଅନୁଭବ କରୁଛନ୍ତି?
ମଞ୍ଚରେ ମୁଁ ନୂଆ ନୁହଁ। ଆଜି ମୁଁ ଯେଉଁଠି ଠିଆ ହେଇଛି, ମୁଁ ଯାହା କିଛି ବି ଅଛି ମଞ୍ଚ ପାଇଁ, ଯାତ୍ରା ପାଇଁ। ତେଣୁ ଯାତ୍ରା ପାଇଁ ସବୁବେଳେ ମୁଁ ମୋ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛି। ତା ବୋଲି ମୁଁ କହୁନି ଯେ ସିନେମା ସିରିଏଲ ଲାଇନ୍ ଭଲ ନୁହଁ, ସିଏ ବି ଭଲ, କିନ୍ତୁ ମୋ ପାଇଁ ମୁଁ ଯୋଗ୍ୟ ବୋଲି ଭାବିନି।
କ'ଣ ପାଇଁ ପୁଣି ଯାଇଥିଲେ ଯାତ୍ରା ଯେଉଁ 6 ମାସ?
ଖୁସି, ଖୁସି, ଟିଭିରେ ବାହାରିବାର ଖୁସି, ସିଲଭର ସ୍କ୍ରିନ୍ର ଖୁସି, ବଡ଼ ପର୍ଦ୍ଦାରେ ନିଜ ମୁହଁ ଦେଖିବାର ଖୁସି।
ଏବଂ କ'ଣ କହିବେ, ଏଇ ଯେଉଁ 6 ମାସ ଆପଣ କେମିତି କ'ଣ ଆଡ଼ଜଷ୍ଟ କଲେ, ପୁଣି ତାପରେ ଯେଉଁ ମା ସିଂହ ଯାତ୍ରା ସିଂହବାହିନୀକି ଆସିଲେ, ଏହାକୁ ନେଇ ବିବାଦ ସୃଷ୍ଟି ଏବଂ ଏହାକୁ ନେଇ ପୁଣି ବିବାଦ ପୂର୍ଣ୍ଣଚ୍ଛେଦ ପଡ଼ିଲା, କେମିତି କ'ଣ ଏହାକୁ ଆଡ଼ଜଷ୍ଟ କଲେ?
ପୂର୍ଣ୍ଣଚ୍ଛେଦ ପଡ଼ିଯିବା ଦରକାର, କାହିଁକିନା ଯାତ୍ରା ବିବାଦ ଭିତରୁ ବାହାରି ଭଲରେ ଚାଲିବା ଦରକାର। କର୍ମ କରି ଚାଲିବା, ବିବାଦଠୁ ଦୂରେଇ ରହି କର୍ମ କରି ଚାଲିବା।
ଆପଣ ଭାବୁଛନ୍ତି କୌଣସି ମାଲିକ ମାଲିକ ଭିତରେ ବିବାଦ ଥିଲା ନା ଆପଣ ଏବଂ ମାଲିକ?
କିଛି ବିବାଦ ନଥିଲା, ବା ସମୟ ଆଉ ମୋ ଭିତରେ ବିବାଦ ଥିଲା, ଆଉ କିଛି ନଥିଲା।
କ'ଣ କହିବେ, ଏଇ ବଜରଙ୍ଗୀ ଯେଉଁ ଆସୁଛି ଆପଣଙ୍କର ଆଜି ଟ୍ରେଲର ଦେଖେଇଲେ, କେଉଁଠି ଏବଂ କେତେ ତାରିଖରେ ଏଇ ବଜରଙ୍ଗୀ ରିଲିଜ୍ କରିବେ?
ସ୍ଥାନ, ତାରିଖ ସବୁକିଛି ନିର୍ଦ୍ଧାରଣ ସରିଛି। ଜାନୁଆରୀ 5 ତାରିଖ ଚଣ୍ଡିଖୋଲ, ଜାନୁଆରୀ 5 ତାରିଖ, ସ୍ଥାନ ଚଣ୍ଡିଖୋଲ, ସିଣ୍ଡିକେଟ୍ କମିଟି, ନାଟକ ତୁ ମୋ ବଜରଙ୍ଗୀ, ଅନୁଷ୍ଠାନ ଯାତ୍ରାରାଣୀ ସିଂହବାହିନୀ।
ଆପଣ ଦେଖି ଆସିଛନ୍ତି, ଓଡ଼ିଶା ଲୋକ ସମସ୍ତେ ଦେଖି ଆସିଛନ୍ତି ଜଣେ ଖଳନାୟକ ଏବଂ ନାୟକ ହିସାବରେ, ବଜରଙ୍ଗୀରେ ଆପଣଙ୍କ ଭୂମିକା କ'ଣ ଅଛି?
ମୁଁ ଚାହୁଁଛି ଜଣେ ଭଲ କଳାକାର ହିସାବରେ ଦେଖନ୍ତୁ, ଭଲ ନାଟକ ଦେଖନ୍ତୁ। ବ୍ୟକ୍ତି ବିଶେଷ ଉପରକୁ ଛାଡ଼ିକି ଭଲ ନାଟକ ଉପରେ ଗୁରୁତ୍ୱ ଦେବା ଦରକାର, ଭଲ ନାଟକ ଦେଖିବା ଦରକାର।
କ'ଣ ଏଇ ଯେଉଁ ବଜରଙ୍ଗୀର କିଛି ଗୋଟେ ସଂଳାପ କିଛି କହିପାରିବେ?
ବଜରଙ୍ଗୀର ସଂଳାପ: କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ବର୍ତ୍ତମାନ ଚାରିଆଡ଼େ ଜୟ ଶ୍ରୀରାମ ହଲ୍ଲା ଅଛି, ଯାହାକି ପିୟୁଷକୁ ନେଇକି, ଏଇଟା କ'ଣ ଆଗକୁ କ'ଣ ଇଏ ଦେଉଛି, ବାର୍ତ୍ତା ଦେଉଛି?
କିଛି ନାହିଁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କ ନାଁ ନେବାର ତ କିଛି ଖରାପ ନାହିଁ। ଆମେ ସନାତନୀ, ତେଣୁ ଆମ ପ୍ରଭୁଙ୍କ ନାଁ ନେବାରେ ଆମର କ'ଣ ଖରାପ ଅଛି?
କ'ଣ ହିନ୍ଦୁ ରାଷ୍ଟ୍ର ଗଠନ କରିବାରେ ଆପଣଙ୍କର ବି କିଛି ଭୂମିକା ଅଛି?
ଆଜ୍ଞା, ମୁଁ କିଏ ଆଜ୍ଞା?
ଏଇ ଜୟ ଶ୍ରୀରାମ ଧ୍ୱନି ଯୋଉ
ଠାକୁରଙ୍କୁ ମାନେ, ମିଛକ ସତ କଥା କହିବାକୁ ଗଲେ ମୁଁ ଠାକୁରଙ୍କୁ ମାନେ। ଯେହେତୁ ମୁଁ ଓଡ଼ିଆ ଘରର ପୁଅ, ମୁଁ ବ୍ରାହ୍ମଣ, ମୁଁ ବିଶ୍ୱାସ ରଖେ ଠାକୁରଙ୍କ ଉପରେ। କହିବାକୁ ଗଲେ ମନ୍ତ୍ର ଯେତିକି ମୁଁ ଠିକ୍ ସେ ମନ୍ତ୍ର ବି କହିପାରେନି, ତେଣୁ ଏତେ ବଡ଼ କଥାକୁ ତର୍ଜମା କରିବାର କୌଣସି ଇଏ ନାହିଁ, କଥା ନାହିଁ ଯେ ହିନ୍ଦୁ ରାଷ୍ଟ୍ର ଗଠନ ହେବ, ସେଥିରେ ମୁଁ ମୋ ପାଇଁ ସେଥିରେ କିଛି କାମ ରହିବ, ମୁଁ ସେମିତି କେବେ ଅନୁଭବ ବି କରିନି। ବାସ୍, ମୋ ବଡ଼ ଠାକୁର କାଳିଆ ଠାକୁର, ଆମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମନରେ ଭକ୍ତି ଅଛି, ବିଶ୍ୱାସ ଅଛି, ଜାଣିଛି ଯେ ନିଶ୍ୱାସ ପ୍ରଶ୍ୱାସ ଯାହା ଚାଲିଛି ତାଙ୍କରି ପାଇଁ ଚାଲିଛି।
ସେଥିପାଇଁ ଯାତ୍ରାର ନାଁ ଅଛି କି ବଜରଙ୍ଗୀ ଏବଂ ଆପଣଙ୍କର ବି ଯେଉଁ ନାରା ଅଛି ଜୟ ଶ୍ରୀରାମ, ତାହା ନିଜକୁ ଖାପ ଖୁଆଉଛି ବୋଲି ଭାବୁଛି।
ନାଟକ ଦେଖିଲେ ଜାଣିବେ, ନିହାତି ଜାଣିବେ।
ଆଉ ଦର୍ଶକମାନଙ୍କୁ କ'ଣ କହିବେ?
ଏତିକି କହିବି, ଦର୍ଶକମାନଙ୍କର ଭଲ ପାଇବା ପୂର୍ବରୁ ଯେମିତି ଥିଲା ପୂର୍ବ ପରି ସେମିତି ରହିବ। ତାଙ୍କର ମନୋରଞ୍ଜନ ପାଇଁ ଯେମିତି ଭଲ ଭଲ ନାଟକ ନେଇକି ଆଗରୁ ଆସିଥିଲୁ, ସେମିତି ଢେର ସାରା ଭଲ ଭଲ ନାଟକ ନେଇକି ପୁଣି ଆସିବୁ।
ଦେଖୁଥିଲେ ଏବଂ ଶୁଣୁଥିଲେ ପିୟୁଷ ତ୍ରିପାଠୀଙ୍କ ଠାରୁ ଯାତ୍ରା ସିଂହବାହିନୀ ବିଷୟରେ ଏବଂ ତୁ ମୋ ବଜରଙ୍ଗୀ ବିଷୟରେ ଏବଂ ତାଙ୍କର 6 ମାସର ଯେଉଁ ବ୍ୟବଧାନ ଥିଲା ତା ବିଷୟରେ। ତୁ ମୋ ବଜରଙ୍ଗୀ ଜରିଆରେ କେତେ ବାଟ ଆଗକୁ ଯାଉଛନ୍ତି ଏବଂ ତାଙ୍କୁ ଓଡ଼ିଶାବାସୀ କେତେ ଦୂର ଆଦୃତ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।